Hello, hi, good morning, Jay Jagannath. Welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆକ୍ଚୁଆଲି ମାନେ ବାପା ବୋଉ ରିଟର୍ଣ୍ଣ ଆସିବେ, ତ ମୁଁ ସକାଳୁ ବହୁତ ବ୍ୟସ୍ତ। ଆଉ ଆକ୍ଚୁଆଲିରେ କ'ଣ, ମୁଁ ଏଇ ଯେଉଁ ଭଏସ୍ ଓଭରଟା ମୁଁ ବେକ୍ରେ ଦେଉଛି, କାହିଁକିନା ମୋର ଅରିଜିନାଲ୍ ଭିଡ଼ିଓ ଆକ୍ଚୁଆଲି ମୁଁ ଡିଲିଟ୍ କରିଦେଇଛି, ଜାଣିପାରିନି, ବାଇ ମିଷ୍ଟେକଲି ମୋର ଭିଡ଼ିଓ କିଛି ଡିଲିଟ୍ ହେଇଯାଇଛି, ଯେଉଁଥିପାଇଁ କି ମୋ ମନ ବହୁତ ଦୁଃଖ। ମୁଁ ଭିଡ଼ିଓ ଖୋଜି ଖୋଜି ବିଲକୁଲ ବି ପାଉନି, ଆଉ ସେଥିପାଇଁ ମାନେ ଭଏସ୍ ଓଭର୍ ବ୍ୟାକ୍ରେ ଦେଉଛି। ତ ଆପଣମାନେ ବୁଝିପାରୁଥିବେ କେମିତି ଲାଗୁଥିବ। ଏତେ ଡେଡିକେସନ୍ ଦେଇକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ଆଉ ଗୋଟେ ଭିଡ଼ିଓ ଡିଲିଟ୍ ହେଇଗଲେ ମୋତେ ଯେମିତି ଲାଗୁଛି, ମାନେ ମାଇଣ୍ଡ ଅପସେଟ୍ ହେଇଯାଉଛି କି ମୁଁ ବହୁତ କିଛି ହରେଇ ଦେଲି, ମୋତେ ଏମିତି ଫିଲ୍ ହେଉଛି। ତ ଛାଡ଼ନ୍ତୁ, ଡିଲିଟ୍ ତ ହେଇସାରିଛି, ଆଉ ତ ତାକୁ ରିଟର୍ଣ୍ଣ ଆଣିପାରିବିନି। ଚାଲନ୍ତୁ, ଆଜିର ଭିଡ଼ିଓ ଏନ୍ଜୟ କରିବା। ତ ଆକ୍ଚୁଆଲି ମର୍ଣ୍ଣିଂର ଭିଡ଼ିଓ କିଛି ଏମିତି ଥିଲା। ତ ମୁଁ ମର୍ଣ୍ଣିଂରୁ ସବୁ ପୂଜା ସାରି ରେଡ଼ି ହେଇସାରିଥିଲି ଆଉ ଟିଫିନ୍ ବି ବନେଇ ସାରିଥିଲି, କାହିଁକିନା ଆଜି ମଙ୍ଗଳବାର ଥିଲା। ତ ମଙ୍ଗଳବାର ମାନେ ଲାଷ୍ଟ ମଙ୍ଗଳା ଓଷା ଥିଲା, ତ ସେଥିପାଇଁ ପରଟା, ମାନେ ପନିର ତରକାରୀ ଆଉ ବାପା ହେରିକାଙ୍କ ପାଇଁ ଅରୁଆ ଭାତ ମୁଁ ସବୁ ବନେଇ ସାରିଥିଲି। ତ ସେସବୁର ଭିଡ଼ିଓ ମାନେ ଭାଇ ଭଉଣୀ ମିଶିକି ବନେଇଥିଲୁ, ଆଉ ସବୁ କିଛି ଡିଲିଟ୍ ହେଇଯାଇଛି। ମୁଁ ଖୋଜି ଖୋଜି ତାକୁ ପାଉନି। ଆକ୍ଚୁଆଲି ଏତେ ସାରା ଭିଡ଼ିଓ ମୋର, ମାନେ ଭଦ୍ରକର ଭିଡ଼ିଓ ପେଣ୍ଡିଂ ଅଛି ନା, ତ କେତେବେଳେ ମେମୋରି ଷ୍ଟୋରେଜ୍ ଦେଖେଇଛି ଆଉ ମୁଁ ଜାଣିପାରିନି, ତାକୁ ଡିଲିଟ୍ ମାରିଦେଇଛି। ଛାଡ଼ନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ। ଭାବୁଛି ଆପଣମାନେ ସେତିକି ଏନ୍ଜୟ କରିବେ, କାହିଁକିନା ସେତିକି ମନ ଖୁସିରେ ମୁଁ ଭିଡ଼ିଓ ବନେଇଛି, ତ ଭାବୁଛି ବହୁତ ସାରା ଏନ୍ଜୟ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଲାଇକ୍ କରିନେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆସିକି ଦିନ 11:30 ହେଇଗଲାଣି ଆଉ ଆମର ସବୁ କାମ ସରିଗଲାଣି। ବାବୁନକୁ କହୁଛି ତୁ ବାହାରେ, ସେ ଶୁଣୁନି। ମୋତେ କହୁଛି କ୍ୟାମେରା ଧରିକି ଆଉ ଗୋଟେ ଜିନିଷ ଦେଖେଇବି। କ'ଣ ନା ତୁଳସୀ ଗଛରେ ଟଗର ଫୁଲ ଫୁଟିଛି। ଆକ୍ଚୁଆଲି ମୁଁ ତୁଳସୀ ଗଛ ପୂଜା କରୁଛି ଆଉ ଟଗର ଫୁଲ ଏମିତି ଥୋଇ ଦେଇଛି। ଦେଖ, ତୁଳସୀ ଗଛରେ ଟଗର ଫୁଲ ଫୁଟି। ଚାଲନ୍ତୁ ଷ୍ଟେସନ ଯିବା, କାହିଁକିନା ବାପା ବୋଉ ଆସିବା ଟାଇମ୍ ହେଇଗଲାଣି। ତ ସେଠି ଗଲେ କଥା ହେବା, ଦେଖିବା କ'ଣ କେମିତି ହେଉଛି। ଚାଲନ୍ତୁ। ପହଞ୍ଚି ସାରିଲୁଣି, ଦେଖିପାରୁଥିବେ ଟ୍ରେନ୍ ଆସୁଛି। ଆଉ ବାବୁନ ରହିଛି, ବାପା ବୋଉଙ୍କର ଗୋଟିଏ ବଗି ଅଛି, ମୋର ଗୋଟେ ବଗି ଅଛି, ଅଲଗା ଅଲଗା ବଗି ଅଛି। ସେଥିପାଇଁ ସିଏ ରହିଛି ବାପା ବୋଉଙ୍କ ପାଖରେ, ମୁଁ ରହିଛି ନାନୀ ନନାଙ୍କ ପାଖରେ। ନେଇକି ପଳେଇବା। ମାନେ ମୁଁ ପୁରା ଧଇଁସଇଁ ହେଇଗଲି। ଆକ୍ଚୁଆଲି B1 B10 ପୁରା ମାନେ ଡିଫରେନ୍ସ କେତେ ଭାବୁଥିବେ। ଦୌଡ଼ି ଦୌଡ଼ିକି ହାଲତ ଖରାପ ହେଇଗଲାଣି। ଚାଲନ୍ତୁ, ଟ୍ରେନ୍ ଆସିଗଲାଣି, ତାଙ୍କୁ ରିସିଭ୍ କରିକି ନେଇଯିବା। ବାବା, ନାଚି ନାଚିକି ଯାଉଛୁ ନା, ମନ ଖୁସି, ନାଚି ନାଚିକି ଯାଉଛୁ। ନା, ସେମ୍ ସେମ୍ ଯାଉଛି ନା, ସେମ୍ ସେମ୍ ଜଣଙ୍କର। ବାବା, ଏଟା କାହିଁ ଖୋଲିଲୁ? ପିନ୍ଧ ତାକୁ। ଏସିରେ ପଶିଥିଲା ବୋଲି ଥଣ୍ଡା ଲାଗୁଥିଲା, ବାହାରିଗଲା, ଖୋଲି ପକେଇଲା। ଏଇଠୁ ତ ଟେକି ଆଣି ବସିଛନ୍ତି ତ, ଦି ହାତ ଦିଟା ଗଡ଼ି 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 ଗଡ଼ିକି ଆସିଥିଲା। ତ ଅଲରେଡ଼ି ଷ୍ଟେସନରୁ ବାହାରି ଆସିଲୁଣି ଆଉ ବାବୁନ ଏବଂ ଗୁପୁଲ ଗୋଟେ ବାଇକ୍ରେ ଯାଇଛୁ, ନାନୀ ନନା ଗୋଟେ ବାଇକ୍ରେ ଯାଇଛନ୍ତି। ଆଉ ବାପା ବୋଉ ହେରିକାଙ୍କୁ ଅଟୋ ରେଡ଼ି କରିଦେଇଥିଲୁ, ତ ସେମାନେ ଅଟୋରେ ପଳେଇଲେ। ଜିନିଷ କାହିଁକିନା ଲଗେଜ୍ ବହୁତ ସାରା ଥିଲା। ଚାଲନ୍ତୁ ଘରକୁ ଯିବା, କେହି ଖିଆପିଆ କରିନାହାନ୍ତି, ଖିଆପିଆ କରିବା। ଆସିକି ଫାଇନାଲି ସବୁ ପହଞ୍ଚିଗଲେ। ଇଏ ତ ପୁରା ଗୁରୁ ଭଳିଆ ଭିଜିଛି, ଗଜ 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 ବର୍ଷାରେ ଭିଜି ଭିଜିକି ଯାଇଛି। ଚେଞ୍ଜ ଚାଞ୍ଜ କର, ଗୋଡ଼ ହାତ ଧୁଅ, ସବୁ ଫ୍ରେଶ୍ ହୁଅ, ହେଲା। ଚେଞ୍ଜ ଚାଞ୍ଜ କରିକି ତାପରେ କର।
କଣ ହେଇଛି?
ଆସୁ ଆସୁ ଗୋଟେ ଧୈର୍ଯ୍ୟ ନାହିଁ ଗୋ। କୁଟା ଫୁଟା ଧରିକି ଆଇଛନ୍ତି ନା ଗୋ? ଏ ବାବା, ଛଣ କୁଟା ଧରିକି ଆଇଛନ୍ତି ନା କଣ?
ହଁ, କୁଟା ପାମ୍ପୁସ।
ରହ।
ଆପଣ ଆଣିକି ବ୍ୟାଗଟା ରଖିଲି, ତାର ମାନେ 2 ମିନିଟ୍ ଗଲା ନା ଆଗେ ପଡିଲା। ମୁଁ ମନା କଲି ମାନେ ସାନ ପଡିଲା, ମୁଁ
କେମିତି କ'ଣ ଚଳିବ?
ହଁ, ପରମିଶନ ସିଟ୍ ପାଇଲା। ମୁଁ ମନା କଲି,
ଘାସ କୁଟା।
ମାର୍ବଲରେ।
ଘାସ କୁଟା ନେଇଗଲେ, ଘାସ କୁଟା।
ଏଇଟା କାନ୍ଥରେ ଲାଗିବ ନା ବାବୁନ?
ହୁଁ, ଠିକ ଅଛି।
କାନ୍ଥ ଫିଟିଂ ବାଲା ଏଟା, ଏଇଠି କାନ୍ଥରେ ଲାଗିବ ଏଇଟା।
ଏଇଠି ଗୋଟେ ଗୋଲ୍ଡ, ସେ 1200 1400 ଟଙ୍କା, ଏଇଟା ସେଇଭଳିଆ କେତେ ପଇସା ଆଉ 100 200 ଟଙ୍କା ଅଧିକ। ସେଟା ନ ଆଣିକି ଏଟାକୁ ନ ଆଣି ସେଟା କାହିଁ ଆଣିବୁ? ଏଇ କାରୁକାର୍ଯ୍ୟ ଆମର ଏଇ ମିସ୍ତ୍ରୀ କରିବେ ଏଠି ଜୀବନ ଚାଲିଯିବ।
ଛୋଟ ମାର୍ବଲରେ ହେଇଛି, ସରୁ ମାର୍ବଲରେ କରାହେଇଛି।
ମେସିନ୍ ଥିବ।
ବାଲଗୋପାଳଙ୍କ ମୂର୍ତ୍ତି।
ଏମିତି ଡ୍ରାଇଭର ଅଛନ୍ତି ବାପା।
ତ ଦେଖିପାରୁଥିବେ, ସମସ୍ତେ ତ ଆସିକି ପହଞ୍ଚି ସାରିଲେଣି ଆଉ ଅଲରେଡ଼ି ପୁରା ଘର ଖେଳାମେଳା ହେଇଯାଇଛି, କାହିଁକିନା କ'ଣ ଆସିଛି କ'ଣ ନାହିଁ ତ ମନରେ ଗୋଟେ ଉତ୍କଣ୍ଠା ଅଛି। ତ ସବୁ ଖେଳେଇ ମେଳେଇ ବାବୁନ ପୁରା ଛିନଛତ୍ର କରିଦେଇଛି ଘରକୁ। ତ ଚାଲନ୍ତୁ, ଭାବୁଛି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି, କାହିଁକିନା ବହୁତ ସାରା କ୍ଲିପ୍ ତ ଡିଲିଟ୍ ହେଇଯାଇଛି, ତ ଭିଡ଼ିଓ ବହୁତ ସର୍ଟ ହେଇଯାଇଛି। ତ ଠିକ୍ ଅଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି।